ଶିଳ୍ପ ସମୃଦ୍ଧ ସହର ପାରାଦୀପକୁ ଲାଗିକି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ପ୍ରତିଦିନ ଏଠାକୁ ଆସୁଛି ଶହ ଶହ ମାଲବାହୀ ଗାଡ଼ି। ବିଦେଶରୁ ପଣ୍ୟବାହୀ ଜାହାଜ ଆସି ମାଲ ପରିବହନ କରୁଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପାରାଦୀପ ବନ୍ଦରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ପାରାଦୀପ ବନ୍ଦର ପଣ୍ୟ କାରବାରରେ 1 ନମ୍ବର ହୋଇଛି। ପାରାଦୀପ ପୌର ପରିଷଦ ମଧ୍ୟ ସ୍ୱଚ୍ଛତାରେ 1 ନମ୍ବର ସ୍ଥାନ ପାଇଛି। ମାତ୍ର ଏତେ ସବୁ ପରେ ବି ଏଠାରେ ରହିଯାଇଛି କିଛି ମୌଳିକ ସମସ୍ୟା। ପ୍ରଦୂଷଣ, ଟ୍ରାଫିକ୍ ଓ ପାନୀୟ ଜଳକୁ ନେଇ ବନ୍ଦର ବାସିନ୍ଦା ହନ୍ତସନ୍ତ ହେଉଛନ୍ତି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବସ୍ତି ବାସିନ୍ଦା। ମୁନ୍ଦାଏ ପାଣି ପାଇଁ ଲୋକେ ଅନେକ ଦୂର ଚାଲି ଚାଲି ଯାଉଛନ୍ତି। ଟ୍ୟାଙ୍କରରୁ ପାଣି ନେବା ପାଇଁ ଅନେକ ସମୟର ଅପେକ୍ଷା ରହୁଛି। ଏହାକୁ ନେଇ ଉଠିଛି ଅନେକ ସ୍ୱର। ମାତ୍ର ପ୍ରଶାସନିକ ଉଦାସୀନତା ଭିତରେ ନୀରବି ଯାଇଛି ସବୁ ଦାବି।
ଶିଳ୍ପଭିତ୍ତିକ ସହର ହେଉଛି ବନ୍ଦର ନଗରୀ ପାରାଦୀପ। ଏଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି ପାରାଦୀପ ବନ୍ଦର। ଗୋଟିଏ ପଟେ ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦର ସୋପାନ ପରେ ସୋପାନ ପାହାଚ ଅତିକ୍ରାନ୍ତ କରି 1 ନମ୍ବର ସ୍ଥାନ ମାନ୍ୟତା ବଜାୟ ରଖିଥିବା ବେଳେ, ଅନ୍ୟପଟେ ପାରାଦୀପ ପୌର ପ୍ରଶାସନ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ 1 ନମ୍ବର ସ୍ଥାନ ବଜାୟ ରଖିଛି। ମାତ୍ର ଏଠାରେ ରହିଯାଇଛି କିଛି ମୌଳିକ ସମସ୍ୟା। ମୌଳିକ ସମସ୍ୟା ଭିତରେ ପ୍ରଦୂଷଣ, ଟ୍ରାଫିକ୍ ଆଉ ପାନୀୟ ଜଳର ସମସ୍ୟା ଭିତରେ ହନ୍ତସନ୍ତ ହେଉଛନ୍ତି ବନ୍ଦର ଅନ୍ତେବାସୀ। ମୁନ୍ଦାଏ ପାଣି ପିଇବା ପାଇଁ ବସ୍ତି ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ 1 କିଲୋମିଟର ଚାଲି ପାଣି ସଂଗ୍ରହ କରୁଛି ତ ଆଉ କିଏ ଟ୍ରାଙ୍କଲର ପାଖରେ ଲମ୍ବା ଲାଇନ୍ ଲଗାଇ ପାଣି ସଂଗ୍ରହ କରୁଛି। ଇଏ ହେଉଛି ବନ୍ଦର ନଗରୀର ଭିତରି କଥା। ଆସନ୍ତୁ ଗ୍ରାଉଣ୍ଡ ଜିରୋକୁ ଯିବା ଏବଂ ସେଠାରେ ବସ୍ତି ବାସିନ୍ଦାମାନେ କେଉଁଭଳି ଭାବରେ ପାନୀୟ ଜଳର ସଙ୍କଟ ଦେଇ ଗତି କରୁଛନ୍ତି ସେମାନଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଗ୍ରାଉଣ୍ଡ ଜିରୋକୁ ଯିବା।
ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଜଳ କଷ୍ଟ। ଏଠାରେ ଲୋକଙ୍କ କଷ୍ଟ ଏତେ ଯେ କୌଣସି ଶବ୍ଦରେ ଏହାକୁ ବର୍ଣ୍ଣନା କରିହେବ ନାହିଁ। ମ୍ୟୁନିସିପାଲିଟିର 19ଟି ୱାର୍ଡର ପ୍ରାୟ 20,000 ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ରହୁଛନ୍ତି। ଏ ସମସ୍ୟା ଏବେକାର ନୁହଁ, 40 ବର୍ଷର। ଯେଉଁ ସ୍ଥାନରେ ଖୋଳିଲେ ମିଠା ଜଳ ବାହାରୁଥିଲା, ମାତ୍ର ଏବେ କେଉଁଠି ଆଇରନ୍ଯୁକ୍ତ ପାଣି ତ ଆଉ କେଉଁଠି ଲୁଣା ପାଣି ପଡ଼ୁଛି। ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ପାରାଦୀପକୁ ଲାଗି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଫଳରେ ଭୂତଳ ଜଳର ପରିବର୍ତ୍ତନ ଦେଖାଯାଉଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି 4 ବର୍ଷ ତଳେ 280 ମିଟର ତଳେ ମଧୁର ଜଳ ମିଳୁଥିଲା, ତାହା ଏବେ 300 ମିଟର ତଳକୁ ଖସିଯାଇଛି। ଯେଉଁ ବସ୍ତି ବାସିନ୍ଦା ନଳକୂଅ କୂଅ ଉପରେ ନିର୍ଭର କରୁଥିଲେ, ସେମାନେ ଏବେ ନିରୁପାୟ, ବାଧ୍ୟ ହୋଇ କିଣୁଛନ୍ତି ପାନୀୟ ଜଳ। ନିଜ କର୍ମଚାରୀଙ୍କ କ୍ୱାର୍ଟରକୁ ସପ୍ଲାଏ ପାଣି ଯୋଗାଇ ଦେଉଛି ପାରାଦୀପ ବନ୍ଦର। ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ମାଠିଆଏ ପାଣି ପାଇଁ ଲୋକଙ୍କୁ 2ରୁ 3 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡୁଛି। ଷଣ୍ଢକୁଦ, ପାଲିଝରା, ବାଉରିଆ ପାଳନ୍ଦା, ଭିତରଗଡ଼, ଜଗନ୍ନାଥ କଲୋନୀରେ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକେ ରହୁଛନ୍ତି। ଏମାନଙ୍କୁ ସପ୍ଲାଏ ପାଣି ମିଳିନଥାଏ। ସମସ୍ତେ ନଳକୂପ, କୂଅ ଏବଂ ପୋଖରୀ ଉପରେ ନିର୍ଭରଶୀଳ। ମାତ୍ର ମରାମତି ଅଭାବରୁ ଅନେକ ସ୍ଥାନରେ ନଳକୂପ ଭାଙ୍ଗି ଯାଇଛି। କେତେକ ସ୍ଥାନରେ ଆଇରନ୍ଯୁକ୍ତ ପାଣି ବାହାରୁଛି, ଯାହା ପିଇବା ପାଇଁ ଉପଯୁକ୍ତ ନୁହେଁ। ଏ ପାଣି କେବଳ ଧୁଆଧୁଇରେ ବ୍ୟବହାର ହେଉଛି। ଅନେକ ସ୍ଥାନରେ କୂଅଗୁଡ଼ିକ ପୋତି ହୋଇ ରହିଛି। ପୋଖରୀରେ ବାହାର ଡ୍ରେନ୍ ପାଣି ପଶି ପ୍ରଦୂଷିତ ହୋଇଯାଇଛି। ଆଖପାଖରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବାରୁ ଏଭଳି ସମସ୍ୟା ଦେଖାଯାଉଛି।
ପାନୀୟ ଜଳ ଆଗରେ ଟ୍ୟୁବୱେଲ୍ ଯେଉଁ ଘରେ ଘରେ ଆମେ ବସାଉଥିଲୁ, ଭଲ ମନ୍ଦ କରୁଥିଲୁ, ସେ ପାଣି ଟିକେ ଭଲ ପଡ଼ିଥିଲା। ସେ ଏବେ କ'ଣ ହେଇଯାଉଛି, ସେ ପାଣି ଆଉ ବାଗ ପାଣି ନାହିଁ, ସବୁ ଖାର ହେଇଯାଉଛି, ଲୁଣି ହେଇଯାଉଛି, ପାଣି ବି ସୁବିଧା ଆଉ ନାହିଁ। ତେଣୁ ଯେଉଁ ସପ୍ଲାଇ ପାଣି ଗୋଟେ ଆସିଛି ଏବେ, ସେ ସପ୍ଲାଇ ପାଣି ବି ମିଠା ପାଣି ନାହିଁ, ସିଏ ବି କୌଣସି ରୋଷେଇବାସ ହେଇପାରୁନି, ଖାଲି ବାସନ ମଜା ଧୁଆ ଧୋଇ ହେଉଛି, ନହେଲେ ଅନ୍ୟ କିଛି ହେଇପାରୁନି। ଆମେ ପାଣି ପାଇଁ ଅନୁରୋଧ କରୁଛୁ, କେମିତି କ'ଣ ଏ ପାଣିଟା ନିଷ୍କାସନ ହେବ, ତା ପାଇଁ କ'ଣ ବ୍ୟବସ୍ଥା କରନ୍ତୁ। ମିଠା ପାଣି, ପାନୀୟ ଜଳ କେମିତି କ'ଣ ଟିକେ ବ୍ୟବସ୍ଥା ହେବ, ତା ପାଇଁ ଇଏ କରୁଛୁ। ମୁଁ ସେ ନେଇକି ଆମର ସରକାରୀ କି ଆମ ଅନୁରୋଧ କରୁଛୁ, ଟିକେ ଆମ ପାଇଁ ବି ଟିକେ ଯଦି ବ୍ୟବସ୍ଥା କୌଣସି କରନ୍ତି, ଆମେ ଉପକୃତ ହେଲେ ବହୁତ ଶାନ୍ତି ରହିବୁ।
ଆମେ ଏଠି 30 ବର୍ଷ ହେଲା ରହିଲୁଣୁ। ପାଣିର ବହୁତ ସମସ୍ୟା, ପାଣି ଭଲ ପଡ଼ୁନି, ପିଇବା ପାଇଁ ଅସୁବିଧା ହେଉଛି। ପାଣି ପାଇଁ ଆମେ ବହୁତ ଜାଗା ଏଠି ସେଠୁ ପାଣି ଆଣୁଛୁ ପିଇବା ପାଇଁ, ଦୂର ବାଟ। ଆମକୁ ମିଠା ପାଣିର କିଛି ବ୍ୟବସ୍ଥା କରନ୍ତୁ। କମ୍ପାନୀ ସବୁ ଆସିକିରି ଅସୁବିଧା କରୁଛନ୍ତି ଆମର, ଆଉ ପାଣି ଫାଣି ପିଇବା ପାଇଁ ଲୁଣି ପଡ଼ିଯାଉଛି ପାଣି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ ପାଣିର ବ୍ୟବସ୍ଥା।
ଆମେ ଟିକେ ଭଲ ପାଣି ପିଇପାରୁ, ପିଲାମାନେ ଆମର ଅସୁବିଧା ହେଉଛନ୍ତି।
ପାଣି ତ ଆଗେ ଟିକେ ମାନେ କୂଅ ପାଣିଟା ନି ମିଠା ଥିଲା, ଏବେ ତ ଇଏ ବସି ଯାଇକି, ଏଇ କମ୍ପାନୀ ବସି ଯାଇକି ଗୋଡ଼ିଆ ପାଖରୁ ତ ପୁରା ମାଟି ପୁରା ଇଏ କରିଦେଲାନି। ଆଉ ଏବେ ତ ମିଠା ପାଣି ହେଉନି, ନଈ ପାଣି ତ ଗୋଡ଼ିଆ ଟୋଡ଼ିଆ ସବୁ ତ ନଈ ପାଣି। ପିଲା ଛୁଆ ଗାଧୁଆକୁ ଭାରି ହଇରାଣ, ପିଇବା ପାଣି ଭାବୁଛୁ ହଇରାଣ।
ଏଠି ଚାରିପଟରେ ଜନସାଧାରଣ ଭିତରେ ହେଉଛି ଏଇ ଯେଉଁ ଗୋଟେ ତେଲ ଫ୍ୟାକ୍ଟରୀ ଏଠି କରୁଛି, ଏଇଟା ଭବିଷ୍ୟତରେ ପାରାଦ୍ୱୀପକୁ ଅସୁବିଧା ହେଇପାରେ। ପାଣିର ସମସ୍ୟା ହେଉଛି। ବର୍ତ୍ତମାନ ଏଠି ଆମର ହେଉଛି ଗୋଟେ ପାରାଦ୍ୱୀପ ପୋର୍ଟ ତ ଆମକୁ ପାଣି ସପ୍ଲାଇ ପାଣି ଦେଉନି। ତାପରେ ଆମର ଏଇ ଯେଉଁ ଡିପ୍ ଟ୍ୟୁବୱେଲ୍ରେ କେତେ ଜାଗାରେ ଟ୍ୟୁବୱେଲ୍ ବସୁଛି, ଲୁଣି ପାଣି ପଡ଼ୁଛି। ପାରାଦ୍ୱୀପ ପୌରସଭା ଆମର NAC ଯେଉଁ ଡ୍ରେନେଜ୍ କରୁଛନ୍ତି, ତାଙ୍କ ସେ ଯେଉଁ ମଇଳା ଦୂଷିତ ପାଣି ଗୁଡ଼ା ନଈକି ଯାଉଥିଲା, ସିଏ ପାଣି ଯାଇପାରୁନି। ବର୍ତ୍ତମାନ ସେ ପାଣି ଷ୍ଟକ୍ ହେଇକିରି ମଶା ମାଛି ଦୁର୍ଗନ୍ଧରେ ଆମେ ରହିପାରୁନୁ।
ଆମେ 40 ବର୍ଷ ହେଲା ଏଇ ଷଣ୍ଢକୁଦରେ ରହିଲାଣୁ, କିନ୍ତୁ ପାଣିର ସମସ୍ୟା ବହୁତ କଷ୍ଟ। ଆଗେ ଟିକେ ଟ୍ୟୁବୱେଲ୍ କି କ'ଣ ଥିଲା ମାଡ଼ିକିରି ଇଏ କରୁଥିଲୁ, ବହୁତ ବାଟ ମିଠା ପାଣି ଟୋପା ପାଇଁ ଯିବା ପାଇଁ ବହୁତ ବାଟ ପଡ଼ୁଛି। ଏବେ ଆଉ କ'ଣ ଏ କମ୍ପାନୀ ଆସିକି ଆଡ଼େ ସାଡ଼େ ବାଲି ଫୁଲି ଫୁଲ କଲେ ବହୁତ କଷ୍ଟ ହେଉଛି ଯିବାକୁ। ଆମକୁ ଏଇ ପାଣିର ସମସ୍ୟା ଟିକେ ସୁବିଧା କରିଦେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆଗେ କମ୍ ଖୋଳିଲେ ମିଠା ପାଣି ଟୋପା ପାଉଥିଲୁ, ଏବେ ତ କେତେ 40 ଖୋଳିଲା ବେଳକୁ ବି ପାଣି ଟୋପା ଭଲ ପଡ଼ୁନି। ଯଦି ଆମର ଏ ପାଣି ସୁବିଧାଟା ଟିକେ କରିଦିଅନ୍ତେ, ତାହେଲେ ଆମେ ଷଣ୍ଢକୁଦବାସୀ ଚିର ଉପକୃତ ହୁଅନ୍ତୁ।
ବସ୍ତିବାସିନ୍ଦାଙ୍କ ଜଳର ଅଭାବକୁ ଦୂର କରିବା ପାଇଁ ପାରାଦୀପ ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ୱାର୍ଡ଼ରେ ଭୂତଳ ଜଳକୁ ଖନନ କରାଯାଇ ସେଠାରେ ସପ୍ଲାଇ ପାଣି ଯୋଗାଇ ଦିଆଯାଉଥିଲା। ତେବେ କିଛି ଦିନ ପରେ ଦେଖାଯାଇଥିଲା ଏହି ସପ୍ଲାଇ ପାଣି କେଉଁଠି ଲବଣାଯୁକ୍ତ ହେଉଛି ତ ଆଉ କେଉଁଠି ଆଇରନ୍ଯୁକ୍ତ ହେଉଛି, ଯାହାକି ପିଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ତେବେ ଏହାକୁ ନେଇ ପାରାଦୀପ ପୌର ପ୍ରଶାସନ ତାଙ୍କର ଉଦ୍ୟମ ଜାରି ରଖିଥିବା ବେଳେ ସେ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନାହିଁ।
ଜଳସଙ୍କଟ ଦୂର ପାଇଁ ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଥିଲା। ନୂଆ ବଜାର ତେଲୁଗୁପଡ଼ା, ଷଣ୍ଢକୁଦର ତେଲୁଗୁପଡ଼ା, Mundapada, Jagannath colony, Loknath colony, Bauriapalanda, Tarinigada, rice mill, Santoshi Nagar, Balijhara, Bhitargarh, Sukhuakhola, Nehru Bangla ସମେତ 12ଟି ୱାର୍ଡର 15ଟି ସ୍ଥାନରେ ପାଖାପାଖି 1000 ଫୁଟର ବୋରିଂ କରାଯାଇଛି। ସ୍ୱତନ୍ତ୍ର ପାନୀୟ ଜଳ ଗୃହ ନିର୍ମାଣ କରାଯାଇ ବସ୍ତି ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ପ୍ରତି ସ୍ଥାନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ମାତ୍ର ଏବେ ଏହା ପିଇବା ଉପଯୁକ୍ତ ନୁହେଁ। କେଉଁଠି ଲୁଣା ପାଣି ତ ଆଉ କେଉଁଠି ଆଇରନ୍ଯୁକ୍ତ ପାଣି। କେତେକ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ଯନ୍ତ୍ରପାତି ଅଚଳ। ଏନେଇ ପାରାଦୀପ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। NRL company ଖାଲୁଆ ସ୍ଥାନକୁ ସମୁଦ୍ରରୁ ଡ୍ରେଜିଂ କରି ପୋତୁଥିବାରୁ ଭୂତଳ ଜଳ ଲୁଣା ପଡ଼ୁଛି। ପାଣି ମାଫିଆମାନେ ମେସିନ୍ ଦ୍ୱାରା ବୋରିଂ କରି ଜାର ଦ୍ୱାରା ଭୂତଳ ଜଳ ବିକ୍ରି କରୁଛନ୍ତି। ଟ୍ୟାଙ୍କର ମାଧ୍ୟମରେ ପ୍ରତିଦିନ ହଜାର ହଜାର ଲିଟର ପାଣି ଯୋଗାଇ ରାତାରାତି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ପାରାଦୀପ ନିକଟରେ ଗଢ଼ି ଉଠୁଥିବା ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମନଇଚ୍ଛା ଭୂତଳ ଜଳ ବ୍ୟବହାର କରୁଛନ୍ତି। ଫଳରେ ଭୂତଳ ଜଳ ହ୍ରାସ ପାଉଛି। ସେପଟେ ପାରାଦୀପ ପୌରାଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ତାଳଦଣ୍ଡା କେନାଲରୁ ପାଣି ଆସି କୃଷ୍ଣଚନ୍ଦ୍ରପୁର ନିକଟରେ ରଖାଯିବ। ଅତ୍ୟାଧୁନିକ ପଦ୍ଧତିରେ ବିଶୋଧନ କରାଯାଇ ବସ୍ତି ବାସିନ୍ଦାଙ୍କୁ ଯୋଗାଇ ଦିଆଯିବ। ପରେ ବିଭିନ୍ନ ୱାର୍ଡରେ ସ୍ୱତନ୍ତ୍ର ପାଣି ଟାଙ୍କି କରାଯାଇ ଶୁଦ୍ଧ ପାଣି ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ବିଶୁଦ୍ଧ ଜଳ ଯୋଗାଣ ପ୍ରୋଜେକ୍ଟ କାମ ଆରମ୍ଭ ହୋଇଛି। 7ରୁ 8 ମାସ ଭିତରେ ସରିଲା ପରେ ବସ୍ତି ବାସିନ୍ଦା ଶୁଦ୍ଧ ପାଣି ପାଇପାରିବେ। ସେପଟେ ପାରାଦୀପ ବିଧାୟକ କହିଛନ୍ତି, ଭୂତଳ ଜଳକୁ ଯେଉଁ ଅସାଧୁ ବ୍ୟବସାୟୀ ବିଭିନ୍ନ କମ୍ପାନୀକୁ ବିକୁଛନ୍ତି, ଭୂତଳ ଜଳ ନଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଦିନ ପୂର୍ବେ ମଧ୍ୟ ମ୍ୟୁନିସିପାଲିଟି ଏକ ଟେକ୍ନିକାଲ ଟିମ୍କୁ ଆଣି ଏଠିକାର ଭୂତଳ ଜଳକୁ ଟେଷ୍ଟ କରିଥିଲେ ଏବଂ ପିଇବା ପାଇଁ ମାନେ ଅନୁପଯୋଗୀ କି ଉପଯୋଗୀ, କିନ୍ତୁ ଯାହା ଜଣାପଡ଼ିଲା ଏଇଟା ଉପଯୋଗୀ। ଏବଂ ଏଇଟା ପରେ ମଧ୍ୟ ଆପଣଙ୍କର ଷଣ୍ଢକୁଦ ହେଉ, ବାଲିଝରା ହେଉ, ଲୋକମାନଙ୍କୁ ମଧ୍ୟ ପାଇପ୍ ଯୋଗେ ମିଠା ପାଣି ମଧ୍ୟ ଯୋଗାଇ ଦିଆଗଲା। କିନ୍ତୁ କିଛି ମାସେ ପରେ ଦେଖାଗଲା ସେ ପାଣିରେ ଆଇରନ୍ ଯେଉଁ ଭାଗଟା ଅଧିକ ରହିଲା, ଯାହାଫଳରେ କି ସେ ପାଣି ପିଇବା ଯୋଗ୍ୟ ନୁହଁ, ନା ରୋଷେଇ କରି ହେଉଛି, କେବଳ ଯାହା ଆପଣଙ୍କର ବାସନ ଫାସନ ଧୋଇବାଠାରୁ ଏସବୁ କାମ। ତେଣୁକରି ସରକାରଙ୍କର କୋଟି କୋଟି ଟଙ୍କା ଏଥିରେ ବିନିଯୋଗ ହେଲା, କିନ୍ତୁ ଫଳାଫଳ ଶୂନ। ତେଣୁକରି ଆମେ ଅନୁରୋଧ କରୁଛୁ ଆପଣଙ୍କର ଏଠି ଜଳସମ୍ପଦ ବିଭାଗ ହୁଅନ୍ତୁ, ଜନସମ୍ପତ୍ତି ବିଭାଗ ତ ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଏହା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ପିଇବା ପାଣି ଯେଉଁ ଭୂତଳ ଜଳକୁ ଯେଉଁ ଚୋରି ହେଉଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନିଆଯିବ ତାହେଲେ ଆମେ ସାଧାରଣ ଲୋକ ଏହା ଉପରେ ପ୍ରଶାସନକୁ ଧନ୍ୟବାଦ ଦେବୁ।
ଆଜ୍ଞା, ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଦେଖାଯାଉଛି ପାରାଦୀପ ବନ୍ଦରରେ ଜଳ ସମସ୍ୟାକୁ ନେଇକି, ଯେଉଁଟାକି ଆମର ଦେଖିବେ ପାରାଦୀପ ବନ୍ଦରରେ ବିଭିନ୍ନ କମ୍ପାନୀମାନ ସବୁ ଗଢ଼ି ଉଠିଛି, କିନ୍ତୁ ସେ କମ୍ପାନୀମାନଙ୍କୁ କେଉଁଭଳି ଭାବରେ ଜଳ ଯୋଗାଯାଉଛି ଏହା ଉପରେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଦେଖିବାକୁ ଗଲେ ଆମର ସ୍ଥାନୀୟ ଅଞ୍ଚଳରେ ବସ୍ତି ବାସିନ୍ଦାର ଲୋକ ଯେଉଁଠି ପିଇବା ପାଇଁ ପାଣି ପାଉନାହାନ୍ତି, ସେଠି ବେଆଇନ ଭାବରେ ବୋରିଂ ଖୋଳି ମାତ୍ରାଧିକ ପାଣି ସେଠି କମ୍ପାନୀକୁ ବେଆଇନ ଭାବରେ ବିକ୍ରି କରାଯାଉଛି। ଆ ଉପରେ କାହାର ଦୃଷ୍ଟି ନାହିଁ। ପ୍ରକୃତରେ କହିବାକୁ ଗଲେ ଇଏ କାହା ଇଙ୍ଗିତରେ ହେଉଛି, କ'ଣ ପାଇଁ ହେଉଛି, କିଏ ୟାକୁ କରାଉଛି? ଏଠି ଜଳ ସମ୍ପଦ ବିଭାଗ ପୁରା ସ୍ଥାଣୁ ପାଲଟି ଯାଇଛି। କହିବାକୁ ଗଲେ ଆମର 2020 ମସିହାରୁ ସରକାର ଗୋଟେ ଆଇନ କରିଥିଲେ ଯେ ବେଆଇନ ଭାବରେ କୌଣସି ବୋରିଂ ଖୋଳାଯାଇପାରିବ ନାହିଁ, କିନ୍ତୁ ଏବେ ବେଆଇନ ଭାବରେ ଖୋଳାଯାଇକି ମାତ୍ରାଧିକ ପାଣି ଏଠି କମ୍ପାନୀକୁ ବିକ୍ରି କରାଯାଉଛି। ଏଠି କେତେ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ମାନେ ଜୋର ଜୁଲମ କରିକି ସେଠି ପାଣିର ବହୁଳ ଭାବରେ ବ୍ୟବହାର କରୁଛନ୍ତି ଏବଂ ପାଣିକି କମ୍ପାନୀ ମାତ୍ରକୁ ବେପାର କରୁଛନ୍ତି। କିନ୍ତୁ ଯେଉଁ ହିସାବରେ ପାରାଦୀପ ବନ୍ଦରକୁ ଦେଖିବାକୁ ଯିବା, ସେ ତାଳଦଣ୍ଡା କେନାଲରୁ ସେ ପାଣି ଆଣିକି ଫିଲ୍ଟରିଂ କରିକି ସେମାନେ ତାଙ୍କ କର୍ମଚାରୀମାନଙ୍କୁ ଦେଉଛନ୍ତି।
ଯଦି ଏଠି ଭୂତଳ ଜଳ ବାରମ୍ବାର ଚୋରି ହେବାରେ ଲାଗିବ, ଆପଣ ଦୀର୍ଘ ବର୍ଷ ଧରି ଏ ନ୍ୟୁଜ୍ କରି ଆସୁଛନ୍ତି, ଯଦି ଭୂତଳ ଜଳ ଯଦି ନିଘା ରହିବ ନାହିଁ, ଚୋରିର ଯଦି ନିଘା ରହିବ ନାହିଁ, ତାହେଲେ ଆମେ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ ଏଠି ସୁନାମି ଆସିବାର ସମ୍ଭାବନା ଅଛି। କାରଣ ଭୂତଳ ଜଳ ଯଦି ଶୋଷି ନିଆଯାଏ, ଅନିଚ୍ଛା ସତ୍ତ୍ୱେ ଶୋଷି ନିଆଯାଏ, ଏଠି ଯଦି କିଛି ପ୍ରୋଟୋକଲ୍ ନ ରୁହେ, ଏଠି ଯେଉଁ ଡିଫରେଣ୍ଟ 19ଟା ୱାର୍ଡ଼ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି ସେମାନେ ଭିନ୍ନ ଧରଣର ଜଳ ସଙ୍କଟରେ ସମ୍ମୁଖୀନ ହେବେ। ଆପଣ ଏବେ ବି ଦେଖନ୍ତୁ, ଆଗରୁ 20 ଫୁଟ ଖୋଳିଦେଲେ କି ଆପଣ ହାତରେ ଖୋଳିଦେଲେ, ଚୁଆ ଖୋଳିଦେଲେ ଏଠି ପାଣି ବାହାରୁଥିଲା, ଭଲ ୱାଟର ବାହାରୁଥିଲା। ଏବେ 70 ଫୁଟ, 80 ଫୁଟ, ଇଭିନ୍ ଆପଣ ମାନେ ଯେଉଁ ଉଦୟ ବିହାର ଏଇସବୁ ଅଞ୍ଚଳକୁ ଯିବେ, ଭିତରଗଡ଼ ଅଞ୍ଚଳକୁ ଯିବେ, 1000 1100 ଫୁଟ ପରେ ବି ଠିକ୍ ପାଣି ଆସୁନି, ପାଣିରେ ଆଇରନ୍ ପଡ଼ିବା ଆରମ୍ଭ ହେଲାଣି। କାରଣ ଏଠି ଆମକୁ ଭଲ ଜଳର ଆବଶ୍ୟକତା ହେଲେ ଏଇ ଯେଉଁ ଭୂତଳ ଜଳ ପ୍ରକଳ୍ପକୁ ପ୍ରଥମେ ବନ୍ଦ କରିବାର ଅଛି, ଯାହାଦ୍ୱାରା କି ଆମକୁ ଉପକୂଳବାସୀଙ୍କୁ ସୁରକ୍ଷା ପାଇଁ ଭୂତଳ ଜଳ ପ୍ରକଳ୍ପକୁ ବନ୍ଦ କରିବାର ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ରେ ସମସ୍ତଙ୍କୁ ଜଳ କେମିତି ଦିଆଯାଇପାରିବ ସେ ପ୍ରୋସେସ୍ରେ ସମସ୍ତେ ନିଘା ଦେବା ଦରକାର। ଆଉ ଯଦି ଏଇସବୁ ଜିନିଷ ନ କରାଯାଏ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ହେବ ବୋଲି ଏଡ଼ାଯାଇ ନପାରେ।
ପାରାଦୀପର ଚତୁଃପାର୍ଶ୍ୱରେ ଭୂତଳ ଜଳ ହ୍ରାସ ପାଇବା ଯୋଗୁଁ ସରକାରୀ ଭାବେ ଜଳସମ୍ପଦ ବିଭାଗ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି ଯେ ଭୂତଳ ଜଳ କେହି ନିଷ୍କାସନ କରିପାରିବେ ନାହିଁ। ପାରାଦୀପରେ ଥିବା ବୃହତ 15ଟି ବୃହତ ଶିଳ୍ପ ସମସ୍ତେ ତାଳଦଣ୍ଡା କେନାଲରୁ ପାଣି ଆଣିକି ନିର୍ଭର ଚଳୁଥିଲା ବେଳେ ଏ ଯେଉଁ ନୂତନ ଶିଳ୍ପ ଗୁଡ଼ିକ ତାଙ୍କର ପାଣି ସଂଯୋଗୀକରଣ ଏପର୍ଯ୍ୟନ୍ତ ନ କରିକି ଭୂତଳ ଜଳକୁ ସେ ବିଭିନ୍ନ ମାଧ୍ୟମରେ କଲେକ୍ସନ୍ କରୁଛନ୍ତି। ସିଧାସଳଖ ଯଦିଓ ନ ଆଣୁଛନ୍ତି, ବିଭିନ୍ନ ଏଜେନ୍ସି ଜରିଆରେ ଆଣୁଛନ୍ତି। ଯେଉଁ ଏଜେନ୍ସି ମାନେ ଦେଉଛନ୍ତି ସେମାନେ ଭୂତଳ ଜଳକୁ ବହୁଳ ମାତ୍ରାରେ ଉତ୍ତୋଳନ କରିକି ବିକ୍ରି କରୁଛନ୍ତି, ଯାହାକି ମାନେ ଏ ଅଞ୍ଚଳ ପାଇଁ ଏବଂ ଉପକୂଳ ପାଇଁ ବିପଦର ଭୟ ରହିଛି। କାରଣ ଆଗାମୀ ଦିନରେ ବର୍ତ୍ତମାନ ଯେଉଁଭଳି ପାଣି ସଙ୍କଟ ହ୍ରାସ ପାଇ ଚାଲିଛି, ଏହାକୁ ରୋକା ନଗଲେ ଆଗାମୀ ଦିନରେ ପାଣି ପାଇଁ ଲୋକ ସମସ୍ତେ ଡହଳ ବିକଳ ହେବେ ଏବଂ ପାଣି ବୋତଲ ଧରିକି ଦୋକାନ ଆଗରେ ଠିଆ ହେବାକୁ ପଡ଼ିବ।
ନାଇଁ, ଆମେ ପାରାଦୀପରେ ୱାଟର ସପ୍ଲାଇ ସ୍କାରସିଟି ଯାହା ଥିଲା ତାକୁ ସମାଧାନ ପ୍ରାୟତଃ ହେଇଛି, କିନ୍ତୁ କେତେ ଜାଗାରେ ଜଳସ୍ତର ଖସିଯିବାରୁ ପାଣି ଟିକେ ଲବଣାକ୍ତ ହେଇଛି ବା ଟିକେ ସାଲାଇନ୍ ୱାଟର ଆସୁଛି, ଯେଉଁଠି ବ୍ୟବହାର ହେଇପାରିବ ନ ହେଇପାରିଲା ଭଳିଆ ପରିସ୍ଥିତି ହେଇଛି ବୋଲି ଆମ ପାଖରେ ଖବର ଅଛି। ଏବଂ କେତେକ ଜାଗାରେ ଆମେ ଟ୍ୟାଙ୍କଲୋଡ଼ ଯୋଗେ ମଧ୍ୟ ମିଠା ପାଣି ଯୋଗାଉଛୁ। କିନ୍ତୁ ଏଇ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଆମେ ଏକ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଯୋଜନା ଆସୁଛି ଏଇଥିପାଇଁ, ଯେଉଁଟା ତାଳଦଣ୍ଡାରୁ ପାଣି ଆସି କୃଷ୍ଣଚନ୍ଦ୍ର ପାଖରେ ଟ୍ରିଟମେଣ୍ଟ ହୋଇ ପାଇପ୍ ୱାଟର ମାଧ୍ୟମରେ ସମସ୍ତ ଅଞ୍ଚଳକୁ, ବସ୍ତି ଅଞ୍ଚଳକୁ ପାଣି ଯୋଗାଇ ଦେବ। ଓଭରହେଡ଼ ଟାଙ୍କି ତିଆରି କରି ପାଣି ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରାଯାଉଛି।
ସବୁଠୁ ବଡ଼ ହେଉଛି ଅଞ୍ଚଳର ସମସ୍ୟା ହେଉଛି ପିଇବା ପାଣି, ଯେଉଁଥିପାଇଁ କି ରାଜ୍ୟ ସରକାର ଗୋଟେ ମେଗା ୱାଟର ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି ଆଉ ଲାଗିବ ବୋଧେ L&T କାମ ନେଇଛି, ସେ ଆଉ 7-8 ମାସ ଭିତରେ ସରିଯିବ। ସରିଗଲେ ଘରୁ ଘର ପିଇବା ପାଣି ମିଳିଯିବ, ସେ ପାଣିକି ତାରପୁରରୁ ଆସିବ, ତେଣୁ ସବୁଦିନ ପାଇଁ ସମସ୍ୟା ସମାଧାନ ହେବ।
19ଟି ୱାର୍ଡ଼ର 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାନୀୟ ଜଳର ସମସ୍ୟା କେବେ ଦୂର ହେଉଛି ଏବଂ ଭୂତଳ ଜଳକୁ ବେଆଇନ ଭାବେ ବିଭିନ୍ନ ଶିଳ୍ପାନୁଷ୍ଠାନକୁ ବିକ୍ରି କରି ରାତାରାତି କୋଟିପତି ହେଉଥିବା କଳାବଜାରୀଙ୍କ ଉପରେ କେବେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, ହରିଶ୍ଚନ୍ଦ୍ର ଲେଙ୍କା ଅଛନ୍ତି ପାରାଦୀପ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଲୋକଙ୍କର ଅଭିଯୋଗ ଆସୁଛି ଯେ ଆମକୁ ପିଇବାକୁ ପାଣି ମିଳୁନି, ଆମେ ସେଥିପାଇଁ କିଣୁଛୁ, ନହେଲେ ନାହିଁ 1 କିଲୋମିଟର କିମ୍ବା 2 କିଲୋମିଟର ଚାଲିକି ଯାଉଛୁ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ସ୍ଥାଣୁ କାହିଁକି ପାଲଟିଛି?
ହଁ ପ୍ରିୟଙ୍କା, ଇଏ ଗୋଟେ ବଡ ସମସ୍ୟା ହେଇଛି ପାରାଦୀପରେ ଯେ କି ଯୋଉ ଜଳର ସମସ୍ୟା ଏପଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇଛି। ବିଶେଷ କରି ଯଦି ପାରାଦୀପ ପୋର୍ଟ କଥା କୁହାଯାଏ, ପାରାଦୀପ ପୋର୍ଟ ସ୍ୱତନ୍ତ୍ର ତାର ରିଜର୍ଭର ରଖି ଶୁଦ୍ଧ ପାନୀୟ ଜଳ ବନ୍ଦର କର୍ମଚାରୀ ମାନଙ୍କୁ ଯୋଗେଇ ଦଉଛନ୍ତି। ମାତ୍ର ଯଦି ବସ୍ତି ଅଞ୍ଚଳ କଥା କୁହାଯାଏ, ଏଠାରେ ପାଖାପାଖି 10ରୁ 12ଟି ବସ୍ତିରେ ଯୋଉ ରହିଲେ ପାଖାପାଖି 20,000 ଲୋକ, ସେମାନେ ଏଇ ଯୋଉ ଜଳର ସଙ୍କଟ ଦେଇ ବର୍ତ୍ତମାନ ଗତି କରୁଛନ୍ତି। ପୌର ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା, ଯୋଉ ଭୂତଳ ଜଳକୁ ଖୋଳି ବସ୍ତି ବାସିନ୍ଦାକୁ ଯୋଗାଇ ଦେଇଥିଲା। ମାତ୍ର କିଛି ଦିନ ପରେ ଦେଖାଗଲା ଯେ କି ସେ ଭୂତଳ ଜଳ ବର୍ତ୍ତମାନ ଲବଣାକ୍ତ କୋଉଠି ହେଲାଣି ତ କୋଉଠି ସେ ଭୂତଳ ଜଳ ହ୍ରାସ ପାଇଗଲାଣି। ତେବେ ଯାହା ଦେଖାଯାଉଛି, ଯୋଉ ଭୂତଳ ଜଳ ମୁଖ୍ୟତଃ ଯୋଉ ହ୍ରାସ ପାଉଛି,
ଯାହା ଦେଖାଯାଉଛି ଯୋଉ ଭୂତଳ ଜଳ ମୁଖ୍ୟତଃ ଯୋଉ ହ୍ରାସ ପାଉଛି, ଆ ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ଯେଉଁଭଳି ଭାବରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଏଠି ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟୀମାନେ ଭୂତଳ ଜଳକୁ ବ୍ୟବହାର କରି ଯେଉଁଭଳି ଭାବରେ ବିକ୍ରି କରୁଛନ୍ତି ଏବଂ ରାତାରାତି କୋଟିପତି ହେଉଛନ୍ତି, ଇଏ ଗୋଟେ ସମସ୍ୟା। ଆଉ ଅନ୍ୟ ଗୋଟେ ସମସ୍ୟା ହେଉଥିଲା ଋତୁର ଯେଉଁ ପରିବର୍ତ୍ତନ। ବର୍ତ୍ତମାନ ଯେଉଁଭଳି ଭାବରେ ଋତୁର ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଦେଖାଦେଇଛି, ଯେଉଁଠି ମିଠା ପାଣି ପଡୁଥିଲା ମାତ୍ର 20 ଫୁଟ ଦୂରରେ ମିଠା ପାଣି ପଡୁଥିଲା, ବର୍ତ୍ତମାନ ସେ ଆଉ ସେ ଜଳ ସେଟାର ମଧୁର ଜଳ ଦେଖିବାକୁ ମିଳୁନି, ସେଟା ଲୁଣା ହେଇଗଲାଣି। ତେଣୁ ଏ ଯେଉଁ ସମସ୍ୟା ଉପରେ ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ଯଦି ସ୍ୱତନ୍ତ୍ର ଯେମିତି ଯେଉଁଭଳି ଭାବରେ ପାରାଦୀପ ପୋର୍ଟର କର୍ମଚାରୀମାନଙ୍କୁ ବନ୍ଦର ପ୍ରଶାସନ ଯେଉଁଭଳି ଭାବରେ
ହରିଶ୍ଚନ୍ଦ୍ର, ଜଣେ ଅଧିକାରୀଙ୍କ ସହିତ ଆପଣ ମଧ୍ୟ ଆଲୋଚନା କରିଥିଲେ। ଅଧିକାରୀ ଜଣକ କହୁଛନ୍ତି କି ଯାହା ବି କିଛି ସମସ୍ୟା ଥିଲା ମୋଟାମୋଟି ଭାବରେ ଆମେ ସମାଧାନ କଲୁଣି, ଆଉ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ବଡ଼ ଯୋଜନା ଆସୁଛି। ତେବେ ଯେଉଁ ଅଧିକାରୀ କହୁଛନ୍ତି ଯେ ଲୋକଙ୍କର ମୋଟାମୋଟି ପ୍ରାୟତଃ ସମସ୍ୟାର ସମାଧାନ ହେଲାଣି, ଏଇ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, 20,000 ଲୋକ ରହିଛନ୍ତି, ସେମାନଙ୍କର ଯେଉଁ ଅଭିଯୋଗ ଆସୁଛି ଯେ ଆମେ ପିଇବାକୁ ପାଣି ପାଉନୁ, ତା କ'ଣ ମିଛ?
ନିଶ୍ଚୟ ସେ ଯେଉଁ ଅଭିଯୋଗ କଥା କହୁଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ ପ୍ରାୟ କୋଉଠି 2 କିଲୋମିଟର ଯାଉଛନ୍ତି ବାଟ ଚାଲି ଚାଲି ଯାଉଛନ୍ତି, ପାଣି ଆଣୁଛନ୍ତି। କୋଉଠି ଯଦି ଟ୍ରାଙ୍କୁଲରରେ ପାଣି ଦିଆଯାଉଛି ସେଠି ଲମ୍ବା ଲାଇନ୍ ଲଗାଉଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଉଛି ପାଣିକୁ ନେଇକରି। ତେଣୁ ଲୋକମାନଙ୍କର ଯେଉଁ ସମସ୍ୟା ନିଶ୍ଚିତ ରୂପରେ ସମସ୍ୟା ରହିଛି। ଯେଉଁଭଳି ଭାବରେ ଆମର ଅଧିକାରୀ ଯେଉଁ କହୁଥିଲେ ଯେମିତି ଯେଉଁ ଭୂତଳ ଜଳ ଯେଉଁ ସମସ୍ୟା ଦେଖାଦେଇଛି, କିନ୍ତୁ ସେମାନେ ବି ଚେଷ୍ଟା କରିଛନ୍ତି, ଯେଉଁ କୁହାଯାଉନି ଯେ ଚେଷ୍ଟା କରିନାହାନ୍ତି, ସେମାନେ ଚେଷ୍ଟା କରିଛନ୍ତି ବସ୍ତି ବାସିନ୍ଦାକୁ ପାଣି ଯୋଗାଇବା ପାଇଁ ଭୂତଳ ଜଳକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଭୂତଳ ଜଳର ବର୍ତ୍ତମାନ ତାର ପରିବର୍ତ୍ତନ ଘଟିଲାଣି, ଯେଉଁଠି ମିଠା
ଓକେ ହରିଶ୍ଚନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ବସନ୍ତ ବିଶ୍ୱାଳ, ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନଙ୍କର ଗୋଟିଏ ସିଧାସଳଖ ଅଭିଯୋଗ ଆସୁଛି ଯେଉଁ କମ୍ପାନୀ ଗୁଡ଼ିକ ଯାଇଛି, କାହିଁକିନା ଲୋକଙ୍କୁ ପିଇବାକୁ ପାଣି ମିଳୁନି, ସେମାନେ 2 କିଲୋମିଟର 3 କିଲୋମିଟର ଚାଲିକି ଯାଉଛନ୍ତି କିମ୍ବା କିଣୁଛନ୍ତି, କିନ୍ତୁ ଯେଉଁ କମ୍ପାନୀ ଗୁଡ଼ିକ ସେଠାରେ ରହିଛନ୍ତି, କମ୍ପାନୀ ଗୁଡ଼ିକୁ କେମିତି ପାଣି ଯୋଗାଯାଉଛି, ଏହା ବେଆଇନ ବିକ୍ରି ହେଉଛି କି, ଏହା ଉପରେ ଲୋକଙ୍କର ଗୋଟେ ବଡ଼ ଆଶଙ୍କା ରହିଛି।
ନାଇଁ, ଲୋକମାନେ କୋଉଠି ପାଣି ପାଇଁ ଯାଉନାହାନ୍ତି। ଲୋକମାନଙ୍କୁ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ପାଣି ଯୋଗେଇ ଦିଆଯାଇଛି, ପାଇପ୍ ୱାଟର ଯୋଗେଇ ବିଭିନ୍ନ ଜାଗାରେ କୋଉଠି ଅସୁବିଧା ଅଛି ଟ୍ୟାଙ୍କରରେ ପାଣି ଯୋଗେଇ ଦିଆଯାଉଛି। ଲୋକମାନେ କୋଉଠି ଯାଉନାହାନ୍ତି, କିନ୍ତୁ କମ୍ପାନୀ ମାନଙ୍କୁ ଯୋଉ ପାଣି ଯୋଗେଇ ଦିଆଯାଉଛି, ତା ଅର୍ଥ କମ୍ପାନୀ ମାନେ ଯୋଉଠି ଶିଳ୍ପ ପ୍ରତିଷ୍ଠା କରୁଛନ୍ତି ତାଙ୍କର ତ ପାଣିର ଆବଶ୍ୟକ ଅଛି। ସେ କେମିତି ପାଣି କୋଉଠି ନଉଛନ୍ତି ସେ ଭିନ୍ନ କଥା, କିନ୍ତୁ ତାଙ୍କର ବି ତ ପାଣି ଆବଶ୍ୟକତା ଅଛି। ଆଉ ଇଣ୍ଡଷ୍ଟ୍ରି ଯେତେବେଳେ ହଉଛି ପାଣି ତ ଆବଶ୍ୟକ ହବ। ତେଣୁ ଲୋକମାନେ କୋଉଠି ପାଣି ପାଇଁ
ଲୋକମାନଙ୍କର ଗୋଟିଏ ଅଭିଯୋଗ ଆସୁଛି ଯେ କମ୍ପାନୀ ମାନଙ୍କୁ ପାଣି ଯୋଗାଇ ଦିଆଯାଉଛି କିନ୍ତୁ ଆମକୁ ଏଠାରେ ମିଳୁନି। ଯେଉଁ ଜାଗାରେ ଦିନେ କୁହାଯାଉଥିଲା ଯେ ଏଠି ମିଠା ପାଣି ବାହାରୁଛି, ଏ ଜାଗା ସମ୍ପୂର୍ଣ୍ଣ ଏହି ପାଣି ଆମେ ଯଦି ବ୍ୟବହାର ଉପଯୋଗୀ, କିନ୍ତୁ କିଛି ସମୟ ପରେ ଦେଖିବାକୁ ମିଳୁଛି ସେଥିରୁ ଆଇରନ୍ ଗୁଣ୍ଡ ବାହାରୁଛି। ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନେ ମାତ୍ରାଧିକ ଏଥିରେ ସଫର ହେଉଛନ୍ତି।
ନାଇଁ, ବସ୍ତିକି ମ୍ୟୁନିସିପାଲିଟି ପ୍ରାୟ ଜାଗାରେ ଡିପ୍ ବୋରୱେଲ ପ୍ରଡକ୍ସନ ୱେଲ୍ କରିକି ସପ୍ଲାଏ ପାଇପ୍ ୱାଟର ସପ୍ଲାଏ ପାଣି ଦେଇଛି। କିଛି ଦିନ ପରେ 2-3 ବର୍ଷ 5 ବର୍ଷ ପରେ କିଛି ଜାଗାରେ ସେଇ ଜଳସ୍ତର ଖସିଗଲେ ସାଲାଇନ୍ ୱାଟର ଆସୁଛି, ତାକୁ ପୁଣି ଆମେ ରିପେୟାର କରୁଛୁ, ନହେଲେ ନୂଆ ପାଇପ୍ ବୋରୱେଲ କରିକି ପାଣି ଦିଆଯାଉଛି। କିନ୍ତୁ କମ୍ପାନୀ ପାଣି ଦେବା ସହିତ ଲୋକମାନଙ୍କୁ ପାଣି ଯୋଗାଇବା ସହିତ କିଛି ସମ୍ପର୍କ ନାହିଁ, ସେଥିରେ କିଛି ସମ୍ପର୍କ ନାହିଁ। କମ୍ପାନୀ ଯିଏ ଲୋକମାନଙ୍କୁ ମ୍ୟୁନିସିପାଲିଟି ତାର ଯାହା ଯୋଉଠି ପାଣି ଆବଶ୍ୟକ ଯେତେବେଳେ ଦିଆଯାଉଛି ଏବଂ ଲୋକମାନଙ୍କୁ କୁହାଯାଇଛି ଯାହାର ପିଇବା ପାଇଁ ପାଣି ଯୋଉଠି ଅସୁବିଧା ହବ ସାଙ୍ଗେ ସାଙ୍ଗେ ସେମାନେ ଅଭିଯୋଗ କଲେ ସେଥିରେ ପାଣି ଯୋଗାଇ ଦିଆଯିବ। କମ୍ପାନୀ ମାନଙ୍କୁ ଯୋଉ ପାଣି ଦିଆଯାଉଛି, କମ୍ପାନୀ ମାନଙ୍କୁ କିଏ ପାଣି ଦଉଛି କୋଉ ପାଣି ସେ ବିଷୟ ଆମେ ଜାଣିନୁ, କିନ୍ତୁ କମ୍ପାନୀର ତ ପାଣି ଆବଶ୍ୟକ, ତାଙ୍କୁ ତ କିଏ ବି ପାଣି ଯୋଗାଇବ।
ଓକେ, କିଛି ଅସାଧୁ ବ୍ୟବସାୟୀ ରହିଛନ୍ତି ଯେଉଁମାନେ ଯୋଗାଉଛନ୍ତି ଏବଂ ଭୂତଳ ଜଳ ବ୍ୟବହାର କରିବାର ଯେଉଁ ପ୍ରୋଟୋକଲ ରହିଛି ତାହା ମାନୁନାହାନ୍ତି।
ଭୂତଳ ଜଳ କିଏ କୋଉଠି ନଉଛି ଆମ ନଜରରେ ନାହିଁ। ସବୁ କମ୍ପାନୀ ପାରାଦୀପରେ ଯେତେ କମ୍ପାନୀ କାମ କରୁଛନ୍ତି ସମସ୍ତେ ପ୍ରାୟତଃ ଭୂତଳ ଜଳ ବ୍ୟବହାର, ଯେହେତୁ ସିଧାସଳଖ ପିଇବା ପାଣି ନେବାର କୋଉଠି ବ୍ୟବସ୍ଥା ନାହିଁ ପାରାଦୀପରେ, ସେ ବ୍ୟବସ୍ଥା ହେଇନି ଏପର୍ଯ୍ୟନ୍ତ।
ତେଣୁ ପ୍ରତ୍ୟେକ କମ୍ପାନୀ ମାନେ ତାଙ୍କ ଆବଶ୍ୟକତା ପାଇଁ ଭୂତଳ ଜଳ ପାଣିରେ ବ୍ୟବହାର କରୁଛନ୍ତି।
ଆପଣ କହୁଛନ୍ତି ଯେ ଭୂତଳ ଜଳ କିଏ କେଉଁଠାରୁ ନେଉଛନ୍ତି ତାର କୌଣସି ନଜିର ଆପଣମାନେ ରଖୁନାହାନ୍ତି, କିନ୍ତୁ ଭୂତଳ ଜଳ ପ୍ରୋଟୋକଲ ନ ମାନିଲେ ସୁନାମି ଆସିବାର ମଧ୍ୟ ଚାନ୍ସେସ୍ ରହୁଛି। ଲୋକମାନେ ଏଥିନେଇକି ଭୟ ସୃଷ୍ଟି କରୁଛନ୍ତି, ଭୟଭୀତ ହେଉଛନ୍ତି।
ନାଇଁ, ଭୂତଳ ଜଳ କିଏ ନେଲେ ସୁନାମି ଆସିବ ଏମିତି କିଛି ଖବର ମୋ ପାଖରେ ନାହିଁ କି ତଥ୍ୟ ନାହିଁ କି ସେ ବିଷୟରେ ମୁଁ କିଛି କହିପାରିବିନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ହରିଶ୍ଚନ୍ଦ୍ରଙ୍କ ପାଖକୁ। ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ ଅଧ୍ୟକ୍ଷ ରହିଥିଲେ ପାରାଦୀପ ମ୍ୟୁନିସିପାଲିଟିର, ସେ ମଧ୍ୟ ସିଧାସଳଖ ଟାଳି ଦେଉଛନ୍ତି ଯେ ତାଙ୍କ ପାଖେ କୌଣସି ପ୍ରକାର ତଥ୍ୟ ନାହିଁ, ଏଭଳି କୌଣସି ନଜିର ନାହିଁ, କିନ୍ତୁ ଲୋକମାନେ କ୍ୟାମେରା ସାମ୍ନାରେ ସିଧାସଳଖ ସେମାନଙ୍କର ଅଭିଯୋଗ ଶୁଣାଉଛନ୍ତି ଯେ ଏଇ ସବୁ ଅସୁବିଧା ଆମେ ଭୋଗୁଛୁ।
ହଁ, ନିଶ୍ଚିତ ରୂପେ ଯାହା ପ୍ରିୟଙ୍କା ଯୋଉ ଅଧ୍ୟକ୍ଷ ଯୋଉ କଥା କହୁଥିଲେ, ଯେଉଁଭଳି ଭାବରେ ଭୂତଳ ଜଳର ବ୍ୟବହାର, ନିଶ୍ଚିତ ରୂପେ ଭୂତଳ ଜଳର ବ୍ୟବହାର ହେଉଛି, ହୁଏତ ତାଙ୍କ ପାଖରେ ଖବର ଥାଇପାରେ ନଥାଇପାରେ, ସେ କଥାଟାକୁ ଏଡ଼େଇ ଦେଇପାରନ୍ତି, କିନ୍ତୁ ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି ଯେଉଁ ଭୂତଳ ଜଳକୁ ବ୍ୟବହାର କରୁଛନ୍ତି ଯେଉଁ ଅସାଧୁ ବ୍ୟବସାୟ, ବିଶେଷ କରି ଆମେ ଯଦି ଷଣ୍ଡକୁଦର ବସ୍ତି ଅଞ୍ଚଳ କଥା କହିବା, 17, 18, 19 ତିନୋଟି ୱାର୍ଡରେ ସେଠି ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟୀମାନେ ରାତାରାତି କୋଟିପତି ହେଉଛନ୍ତି, ଶିଳ୍ପାନୁଷ୍ଠାନକୁ ସିଧାସଳଖ ଜଙ୍ଗଲ କାଟି ସେଠାରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପାଣି ଉଠାଯାଉଛି, ମଟର ଯୋଗେ ଉଠାଯାଉଛି, ତାକୁ ଟ୍ୟାଙ୍କରରେ ନେଇ ଶିଳ୍ପାନୁଷ୍ଠାନ ମାନଙ୍କୁ ଯୋଗାଇ ଦେଉଛନ୍ତି। ଇଏ ତ ହେଉଛି ଆମେ ଯାହା ଭିଜୁଆଲ ବି ଦେଖେଇଛୁ କେଉଁଭଳି ଭାବରେ ସେଠାରୁ ପାଣି ଉଠାଯାଉଛି, ସ୍ୱତନ୍ତ୍ର ଆମେ ତାକୁ ଭିଜୁଆଲ ଉଠେଇକି ଆମେ ଦର୍ଶକମାନଙ୍କୁ ଦେଖେଇଛୁ। ତେଣୁ ସେମାନେ ଯେଉଁ କଥା କହୁଛନ୍ତି ଯେ ଭୂତଳ ଜଳରୁ ଯେଉଁ ଅସାଧୁ ବ୍ୟବସାୟୀ କରୁଛନ୍ତି ତାଙ୍କ ପାଖରେ ଖବର ନାହିଁ, ସେମାନେ ଖବର ରଖିବା।
ପ୍ରଶାସନ କୋଉଠି ନା କୋଉଠି ଏହାକୁ ଲୁଚାଇବାକୁ ଚେଷ୍ଟା କରୁଛି ଏବଂ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁନାହାନ୍ତି, ଯେତେବେଳେ କି ଆମ ପାଖରେ ତାର ସ୍ପଷ୍ଟ ଚିତ୍ର ରହିଛି।
ନିଶ୍ଚିତ ରୂପରେ ସ୍ପଷ୍ଟ ଚିତ୍ର ଆମେ ବି ଦେଖାଉଛୁ, ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟୀମାନେ ଏହା ଉପରେ, ମାନେ ଜଣେ ବି ନୁହନ୍ତି, ଏଭଳି ଅନେକ ଅସାଧୁ ବ୍ୟବସାୟୀ ବର୍ତ୍ତମାନ ବାହାରିଲେଣି, ଯେଉଁଭଳି ଭାବରେ ପାଣିକି ଲୁକାୟିତ ଅବସ୍ଥାରେ ବିକ୍ରି କରୁଛନ୍ତି, ରାତାରାତି କୋଟିପତି ହେଉଛନ୍ତି। କିନ୍ତୁ ଯେଉଁ ଗୋଟେ ଅନେକ ଏଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେଉଁ ଜଳ ସମ୍ପଦ ଅଧିକାରୀ ଅଛନ୍ତି ପାରାଦୀପରେ, ତାଙ୍କୁ ଯଦି ଆମେ ଯୋଗାଯୋଗ କରିବାକୁ ଚାହୁଁଛୁ, ସେ ସମ୍ପୂର୍ଣ୍ଣ ରୂପରେ ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଉଛନ୍ତି। ବାରମ୍ବାର ନୁହଁ, ଏ ଥରେ ନୁହଁ, ଦିଥର ନୁହଁ, ଏମିତି ଅନେକ ଥର ତାଙ୍କ ଉପରେ ଆମେ ନଜର ରଖିଛୁ, କିନ୍ତୁ ସେ ଆମକୁ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ହେଉନାହାନ୍ତି। ଯଦି ଜଳସମ୍ପଦ ଅଧିକାରୀ ଯଦି ଏହା ଉପରେ ଦୃଷ୍ଟି ଦିଅନ୍ତେ, କେଉଁ ଜାଗାରେ ଭୂତଳ ଜଳକୁ କଳାବଜାରୀ ମାନେ।
ଓକେ ହରିଶ୍ଚନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ ଯେ ଭୂତଳ ଜଳକୁ ବେଆଇନ ଭାବରେ ଉଠାଯାଉଛି ଏବଂ କମ୍ପାନୀ ଗୁଡ଼ିକୁ ବେଆଇନ ଭାବରେ ପାଣି ଚାଲାଣ ହେଉଛି, ଯେତେବେଳେ କି ସେଠିକାର ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ପାଣି ମିଳୁନି।
ନମସ୍କାର। ପାରାଦୀପର ବହୁବିଧ ସମସ୍ୟା ଜଳ ସଙ୍କଟକୁ ନେଇକି କଳିଙ୍ଗ ଟିଭି ଯୋଉ ପଦକ୍ଷେପ ନେଇଛି, ପ୍ରଥମେ ମୁଁ କଳିଙ୍ଗ ଟିଭି ସାଧୁବାଦ ଜଣାଉଛି। ଦ୍ୱିତୀୟ କଥା ହେଲା, ପାରାଦୀପର ପାଣି ସଙ୍କଟ 2013ରୁ କ୍ରମାଗତ ଭାବରେ ହ୍ରାସ ପାଇ ଚାଲିଛି। ଏଠି ହ୍ରାସ ପାଇବାର ପ୍ରମୁଖ କାରଣ ହେଲା, ଏଠି ଯେହେତୁ ବିଭିନ୍ନ ଶିଳ୍ପ ସଂସ୍ଥା, 15ଟି ବୃହତ ଶିଳ୍ପ ଏବଂ ପାଖାପାଖି 150ରୁ ଉର୍ଦ୍ଧ୍ୱ ଛୋଟ ଶିଳ୍ପ କାମ କରୁଛନ୍ତି, ସେମାନେ ଅନୈତିକ ଭାବେ ଭୂତଳ ଜଳ ଚୋରି କରି ନେଉଛନ୍ତି ଏବଂ ଭୂତଳ ଜଳସ୍ତର ଭୟଙ୍କର ଭାବରେ ହ୍ରାସ ପାଇଛି। ଦ୍ୱିତୀୟତଃ, ଯୋଉ ପାରାଦୀପ ଯୋଉ ଜୀବନର ମାନେ ଧାରା ଯୋଉଟା ଆମର ତାଳଦଣ୍ଡା କେନାଲ, ସେଇଟା ମଧ୍ୟ 2013ରୁ କ୍ରମାଗତ ଭାବେ ଠିକ ନଭେମ୍ବର ଡିସେମ୍ବର ମାସରୁ ଜୁନ ମାସ ପର୍ଯ୍ୟନ୍ତ ଜଳ ମାନେ ମରାମତି ଆଳରେ ସେଇଟା ବନ୍ଦ ରହୁଛି, ଜଳ ଯୋଗାଣ ବନ୍ଦ ରହୁଛି, ଯେଉଁଥିପାଇଁ ପାନୀୟ ଜଳ ସଙ୍କଟ ପାରାଦୀପର ବହୁବିଧ ଭାବେ ଦେଖାଦେଇଛି। ଏବେ ଲୋକ ପାଣି କିଣିକି ପିଉଛନ୍ତି। ଯୋଉଠି ପାଣି 2 ବର୍ଷ ତଳେ 200ରୁ 300 ଫୁଟ ତଳେ ମିଳୁଥିଲା, ସେଠି ବର୍ତ୍ତମାନ 1000 ଫୁଟ ତଳକୁ ଗଲେ ଯାଇ ମଧୁର ଜଳ ଟିକେ ମିଳୁଛି। ତେଣୁ ଏଇଭଳି ସମସ୍ୟା ରହିଛି। ଏଇ ଯୋଉ ଜଳ ସଙ୍କଟ ପାଇଁ ଯୋଉ ବିଭାଗୀୟ ପଦକ୍ଷେପ ନେବା କଥା, ଧରାଯାଉ ଆମର ଜଳ ସମ୍ପଦ ବିଭାଗ ହଉ କି ଇରିଗେସନ ବିଭାଗ ହଉ, ସେମାନେ ଯୋଉ ସରି ଆମର ୱାଟର ରିସୋର୍ସ ବିଭାଗ ହଉ, ସେମାନେ ଠିକ ଭାବେ ପଦକ୍ଷେପ ନେଉନଥିବା ଆମର ଅଭିଯୋଗ ହୁଏ ଏବଂ ବ୍ୟକ୍ତିଗତ ଭାବେ ଆମେ ତାଙ୍କୁ ବହୁତ ଥର ଅଭିଯୋଗ କରିଛୁ ଯେ ଏହାର କିଛି ପଦକ୍ଷେପ ନିଆଯାଉ ବା ଅଭିଯୋଗ କରାଯାଉ।
ସବୁଠୁ ଆସୁଛି, ଆଉ ବୁଦ୍ଧିଜୀବୀ ମାନେ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ବସ୍ତି ବାସିନ୍ଦା ମାନେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ପାଲଟି ଯାଇଛି ଏବଂ କହୁଛି କି ଆମ ପାଖରେ କୌଣସି ତଥ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।